ଯେମିତି କି ନିଆଁର ହାତ ନଦେଲା ପର୍ଯ୍ୟନ୍ତ ତାକୁ ଜଣାପଡ଼ିବନି ଯେ ହାତ ପୋଡ଼ିଲା ପରେ କେମିତି ଲାଗେ, ସେମିତି ବୋଧହୁଏ ନିଜ ଫ୍ୟାମିଲି ମେମ୍ବରକୁ କାହାକୁ କୋଭିଡ ନହେଲା ପର୍ଯ୍ୟନ୍ତ ଜଣାପଡ଼ିବନି ଯେ କଷ୍ଟଟା କେମିତି ଥାଏ। ଆଉ ଇଏ ଶୁଣା ଗୋଟେ ଏମିତି ଗୋଟେ ରୋଗ, ତମକୁ ଯଦି ହେଇଥିବ, 7 ଦିନ ପର୍ଯ୍ୟନ୍ତ ତମକୁ କିଛି ଛୋଟିଆ ମୋଟିଆ ସିମ୍ପଟମ୍ ଦେଖାଉଥିବ, ଥଣ୍ଡା, କାଶ, ଜ୍ୱର, ଜଷ୍ଟ ଏମିତି। 8-9 ଦିନ ବେଳକୁ ଏତେ ସିରିୟସ୍ କରିଦେବ ଲଙ୍ଗସରେ ଆଟାକ୍ କରିକି, ତମ ପାଖରେ ସମୟ ହିଁ ନଥିବ ତମକୁ କିଛି କରିବା ପାଇଁ। ମାନେ ତମକୁ ଏତେ ଅକ୍ସିଜେନ୍ ସର୍ଟ ପଡ଼ିଯିବ ତମକୁ। ମୁଁ ଏଠି ପେନିକ୍ କରିବା ପାଇଁ ଆସିନି। ଆକ୍ଚୁଆଲି ଆମ ଘରେ ଆକ୍ଚୁଆଲି ଭାଇଙ୍କର ହେଇଛି, ବଡ଼ୁଆ ପୁଅକୁ ହେଇଛି, ବହୁତ ସିରିୟସ୍, ଏବେ ଆଇସିୟୁରେ ଅଛନ୍ତି। ତ ତାଙ୍କର ଫଟୋଗ୍ରାଫ କିଛି ମୁଁ ସେୟାର କରିଦେବି ତମକୁ। ତମ ଭଗବାନ ନ କରନ୍ତୁ ତମ ଫ୍ୟାମିଲି ମେମ୍ବର କାହାକୁ ହଉ, ପ୍ରୋବ୍ଲେମ୍ ଏଇଟା, ଯଦି ତମ ଫ୍ୟାମିଲି ମେମ୍ବର କାହାକୁ ମାନିନିଅ ହେଇଗଲା, ତମ ପାଖରେ କିଛି ପ୍ଲାନ୍ ଅଛି କି ତମେ କୋଉଠି ନେଇକି ଯିବ? କିଛି ଯଦି ପ୍ଲାନ୍ ନାହିଁ, ଏମିତି ଖୋଲାରେ କାହିଁ ବୁଲୁଛ? ଆଜି ବି ଦେଖୁଛି ଲୋକ ବହୁତ ଖୋଲାରେ ବୁଲୁଛନ୍ତି। ମୁଁ ବି ଆକ୍ଚୁଆଲି ବୁଲୁଥିଲି, ମୁଁ ବି କହୁନି ଯେ ମୁଁ ପିଓର, ମୁଁ ବି ବୁଲୁଥିଲି, ବଟ୍ ରିସର୍ଚ୍ଚ ୱାଇଜ୍ ସବୁବେଳେ ଅପଡେଟ୍ ରହିବା କଥା। ଆଉ ଏପର୍ଯ୍ୟନ୍ତ କୋଭିଡକୁ ନେଇକି ବହୁତ ଲୋକମାନଙ୍କର ମିସକନସେପସନ୍ ଅଛି, ଯେଉଁଟାକି ମୁଁ ଭିଡ଼ିଓରେ କ୍ଲିୟର କରି। ବହୁତ ଲୋକ ତ କିଛି ଜାଣି ହିଁ ନାହାନ୍ତି। ଯେମିତି ଭାବୁଛନ୍ତି କୋଭିଡ ଆଗ ଥର ତ ଏମିତି ଥିଲା, କିଛି ହେଲାଣି। ଭାଇ, ସେଇଟା ଫାଷ୍ଟ ୱେଭ୍ ଥିଲା। ଯେମିତି ଗୋଟେ ଯେଉଁ ତମ ଜାଗାରେ ଗୋଟେ ଘା ହୁଏ, ସେ ଘାଟା ଫାଷ୍ଟ ଫାଷ୍ଟ ଏତେ ଇଫେକ୍ଟ ହୁଏନି, ବଟ୍ ଟାଇମ୍ ଟୁ ଟାଇମ୍ ତା ଭିତରେ ଅଧିକା ଅଧିକା ଇନଫ୍ଲାମେସନ୍ ବଢ଼େ ଅଧିକା, ତ ସେଟା ଇଫେକ୍ଟ କରେ। ତା ପାଇଁ ତୁମକୁ ହାତ ବି କାଟିବା ପାଇଁ ପଡ଼େ। ଯୋଉଠି ଜାଗାରେ ହେଇଥିବ କିମ୍ବା ଗୋଡ଼ରେ ହେଇଥିବ, ଯୋଉ ଜାଗାରେ ହେଇଥାଏ ସେ ଘାଟା, ତା ପାଇଁ ତୁମ ହାତ ଫାତ କାଟିବା ପଡ଼େ। ଇଏ ସେକେଣ୍ଡ ୱେଭ୍ଟା ବି ସେଇଭଳିଆ ଇମ୍ପାକ୍ଟଫୁଲ୍। ଯୋଉ ସେଟା ଯେମିତି 7 ଦିନରେ ଇଫେକ୍ଟ କରୁଥିଲା, ଏ 2 ଦିନରେ ତୁମ ଲଙ୍ଗସକୁ ଆଟାକ୍ କରୁଛି। ଆଉ ଲଙ୍ଗସ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତୁମେ ଯଦି ନିଶ୍ୱାସ ନେଉଛ, ସେଇ ଲଙ୍ଗସ ଥ୍ରୋରେ ନେଉଛ। ତୁମେ ନିଶ୍ୱାସ ଯଦି ନେଇପାରିବନି, ତୁମେ କିଛି କରିପାରିବନି, ମରିଯିବ। ଆମର ଯେମିତି ଆଟମୋସ୍ଫିୟରରେ 21% ହିଁ ଅକ୍ସିଜେନ୍ ଅଛି 100%, ତ ୟା ଭିତରୁ ଲଙ୍ଗସର କାମ ସେ 21କୁ ଛାଣିବ ଆଉ ଦେହକୁ ଜଗେଇବ। ତ ସେ ଇନଫେକ୍ଟେଡ୍ ହେଇକି ପଡ଼ିଛି, ନିଜେ ଦୁର୍ବଳ ହେଇକି ପଡ଼ିଛି, ତାକୁ ସେ କେମିତି କାମ କରିବ, ତୁମକୁ କେମିତି ବଞ୍ଚେଇବ? ତ ସେଇଥିପାଇଁ ଅକ୍ସିଜେନ୍ ସିଲିଣ୍ଡର ଏବେ ସର୍ଟେଜ ପଡୁଛି। ଡାଇରେକ୍ଟ ଲଙ୍ଗସକୁ ଏକାଳେ ଅକ୍ସିଜେନ୍ ହିଁ ଯୋଗା ଯାଉଛି। ତ ତାକୁ ପ୍ୟୁରିଫିକେସନ କରିବା ପାଇଁ ଯେ ନାଇଟ୍ରୋଜେନକୁ ଅଲଗା କରିବ କି ସେ ଅଲଗା ଗ୍ୟାସକୁ ଅଲଗା କରିବ, ତାପରେ ଅକ୍ସିଜେନ୍ ଦେବ, ନୁହଁ। ତାକୁ ସିଧା ଅକ୍ସିଜେନ୍ ହିଁ ଦିଆଯାଉଛି, ତାକୁ ୱାର୍କଲୋଡଟା କମ୍ କରିବ। ତା ମାନେ ନୁହେଁ କି ସେ ପ୍ରପର ଠିକ୍ ହେଇଯିବ। ଲଙ୍ଗସ ସିଧା ଆଟାକ୍ କରୁଛି, କରୋନା ସିଧା ଆଟାକ୍ କରୁଛି ସିଧା ଲଙ୍ଗସକୁ। ଆଉ ଯେଉଁମାନେ ଭାବୁଛନ୍ତି ଯେ ଭ୍ୟାକ୍ସିନେସନ ହେଇଗଲା ମାନେ ଠିକ୍ ହେଇଯିବ, ଭ୍ୟାକ୍ସିନେସନ ଏତେ ଇଜି ନୁହଁ। କିଛି ଦେଶ ଯେମିତିକି ଇସ୍ରାଏଲ, ତା ଦେଶକୁ ପୁରା ଷ୍ଟ୍ରିକ୍ଟ ଲକଡାଉନ ଆଉ ଅଲମୋଷ୍ଟ ପୁରା ସବୁଆଡ଼େ ଭ୍ୟାକ୍ସିନେସନ କରି ତା ଦେଶକୁ ଅଲମୋଷ୍ଟ ପୁରା ଫୁଲ୍ ବଞ୍ଚେଇ ଦେଇଛି। କେମିତି? ଗୋଟେ ଦେଶରେ ସରକାର ଖାଲି ଆନାଉନ୍ସ କରିଦେଲା ଯେ ଲକଡାଉନ, ସେମିତି ହୁଏନି। ଜନତା ଯେପର୍ଯ୍ୟନ୍ତ ନ ମାନିବ, ସେପର୍ଯ୍ୟନ୍ତ ଲକଡାଉନ କାର୍ଯ୍ୟକାରୀ ହେଇପାରିବନି। ତ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ଆମ ଫ୍ୟାମିଲି ମେମ୍ବର ହେଇଛି, ମୁଁ ତା ପ୍ରୋବ୍ଲେମ ବୁଝିପାରୁଛି। ଯଦି ଯେଉଁମାନେ ବାତ୍ରା ଧତରା ଭଳିଆ ବାହାରେ ବୁଲୁଛ ଜଷ୍ଟ ଖଟି ଫଟି ମାରିବା ପାଇଁ, ଭାଇ ଟିକେ ରହିଯାଅ, ଏ ନେଶାନୁଶି ଟିକେ ରହିଯାଅ। କାରଣ ଆଉ ମାସେ ଦେଢ଼ ମାସ ଭିତରେ ଏ ଜିନିଷଟା ପିକ୍ ନେଉଛି, ମାନେ ଉଞ୍ଚାକୁ ପଡୁଛି, ବେଶୀ ମୃତ୍ୟୁ ସଂଖ୍ୟା, ବେଶୀ ପଜିଟିଭ ସଂଖ୍ୟା ବଢୁଛି। ତ ମାସେ 2 ମାସ ଟିକେ ଜଗିଗଲେ କ'ଣ ହବ? ଆଉ ଆର ମାସ ବି ଆମେ ବୁଲୁଥିଲେ, କିଛି ହେଲାନି, ତ ସେଟା ମାଇଲ୍ଡ ଥିଲା। ଏବେ ବହୁତ ସେକେଣ୍ଡ ୱେଭ୍ଟା ବହୁତ ସିରିୟସ୍ ଅଛି। ତ ଆମେ ଟିକେ ମାସେ 2 ମାସ ଜଗିଗଲେ କ'ଣ ହବ? ଏ ଜିମ୍ ଯାଉଛ କି ସେ ଏଟା ସେଟା ଦୁନିଆ ବୁଲୁଛ, ଟିକେ ଜଗିଗଲେ କ'ଣ? ବାରେ ବଞ୍ଚି ରହିଲେ ଭାଇ ସବୁ କରିପାରିବ। ବଞ୍ଚି ରହିଲେ ତୁମେ ବିଜନେସ୍ କର କି ସେ ଚାକିରି କର, ଯାହା ବି ଷ୍ଟଡି କର, ସବୁ କରିପାରିବ। ଫାଷ୍ଟ ବଞ୍ଚିବା ଦରକାର। ତାପରେ ତମ ପାଖରେ ଯଦି ପ୍ରୋ ପ୍ଲାନ୍ କିଛି ଅଛି, ତମ ଯଦି ପ୍ଲାନ୍ ଅଛି କି ହଁ, ମୁଁ ଆମ ଘରେ ଗୋଟେ ହେଇଗଲେ ମୁଁ ଅକ୍ସିଜେନ୍ ବି ଯୋଗାଡ଼ କରି ରଖିଛି କିମ୍ବା ମେଡ଼ିସିନ ଯୋଗାଡ଼ କରିଛି କିମ୍ବା ଡକ୍ଟର ଯୋଗାଡ଼ କରିଛି, ହସ୍ପିଟାଲ ଯୋଗାଡ଼ କରି ରଖିଛି, ତାହେଲେ ତୁମେ ବାହାର। ଭାଇ, ତୁମେ ଯୋଉ ଜ୍ଞାନ ଦଉଛ ନା ବଡ଼ ବଡ଼ ପ୍ଲାନ୍ ନେଇକି, ଭାଇ କିଛି ଯଦି ପ୍ଲାନ୍ ନାହିଁ, ସିରିୟସଲି ବାହାରନି। ମୁଁ କହୁଛି, ସିରିୟସଲି ବାହାରନି। ଘରେ ଯଦି କାହାକୁ ହେଇଯିବ, ପୁରା ଆଣ୍ଠି ଯିବ, ପୁରା ଆଣ୍ଠି ଯିବ। ଆଉ ଭ୍ୟାକ୍ସିନେସନକୁ ନେଇକି ବହୁତ ଲୋକର ବହୁତ ଡାଉଟ୍, ବହୁତ ଲୋକ ଜାଣି ହିଁ ନାହାନ୍ତି କ'ଣ। ଯେମିତିକି ଭ୍ୟାକ୍ସିନେସନ ଭାବୁଛନ୍ତି ନେଲା ମାନେ ଆମେ କରୋନା ପୁରା ମୁକ୍ତ ହେଇଯିବୁ। ଭାଇ, ବିଲକୁଲ ନୁହଁ। ଭ୍ୟାକ୍ସିନେସନ ଏମିତି ଗୋଟେ ଜିନିଷ ଭାବ, ଡାଇରେକ୍ଟଲି ତୁମକୁ କରୋନାରୁ ବଞ୍ଚେଇବନି, ଇନଡାଇରେକ୍ଟଲି ବଞ୍ଚିବ, ସିଏ ବି କିଛି ମାତ୍ରାରେ। ଯେମିତିକି ଭ୍ୟାକ୍ସିନେସନ, ତୁମେ ଯଦି ଭ୍ୟାକ୍ସିନେସନ ତୁମର ହେଇସାରିଛି, ତୁମ ପାଖରୁ ଆଉ କାହା ପାଖକୁ କିମ୍ବା ଆଉ କାହାର ଯଦି ହେଇସାରିଛି, ଆଉ କାହା ପାଖରୁ ତୁମ ପାଖକୁ କରୋନାଟା ଡେଇଁବନି, ମାନେ ଟ୍ରାନ୍ସଫର ହବନି, ଚାନ୍ସେସ୍ କମି ଯାଉଛି। ଯେମିତି ତାର କରୋନାର ବଣ୍ଡିଙ୍ଗ, ମାନେ ତା ଚେନ୍ଟାକୁ କାଟିବା ପାଇଁ ଭ୍ୟାକ୍ସିନେସନ ହେଉଛି, ନୁହଁ କି ତୁମକୁ କରୋନାରୁ ବଞ୍ଚିବା ପାଇଁ। ହଁ, ଇନଡାଇରେକ୍ଟଲି ବଞ୍ଚିବ, କାହିଁକିନା ତୁମ ଭିତରେ ଯଦି ସେ ଚେନ୍ଟାକୁ କାଟୁଛି, ତ କିଛି ପରିମାଣରେ ତାର ପ୍ରଭାବ ବି କମିବ। ତ ସେମିତି ଇନଡାଇରେକ୍ଟଲି ବଞ୍ଚିବ, ଡାଇରେକ୍ଟଲି ନୁହେଁ। ଏମିତି ବି ହେଇଛି କୋଭିଡରେ ହସ୍ପିଟାଲରେ ଡକ୍ଟର ଦୁଇ ଦୁଇଟା ଭ୍ୟାକ୍ସିନେସନ ହେଲା ପରେ ବି କୋଭିଡରେ ମରୁଛନ୍ତି, ମାନେ ଡକ୍ଟର ନିଜେ। ଆଉ ଏମିତି ବି ପରମଦୀପ ସିଂ, ତୁମେ ଡକ୍ଟର ଦେଖିଥିବ, ଡକ୍ଟର ଏଜୁକେସନ ତାଙ୍କ ଚ୍ୟାନେଲ ଅଛି, ସେ ତାଙ୍କର ଦାଦିମା, ତାଙ୍କର ସ୍ତ୍ରୀର ମା ବାପାଙ୍କୁ ବି ସେ ବଞ୍ଚେଇ ପାରିଲେନି। ମାନେ ଦିଲ୍ଲୀ ଏନସିଆର ଗୋଟେ ଏତେ ବଡ଼ ଡକ୍ଟର ହେଇକି, ପ୍ରଫେସନାଲ ଡକ୍ଟର ହେଇକି ବି ନିଜର ପରିବାର ତିନି ଚାରିଟା ଲୋକକୁ ସେ ବଞ୍ଚେଇ ପାରିଲେନି। ତାହେଲେ ଆମେ ଆଉ ତମେ କି ଲୋକ? ଆମେ କୋଭିଡ ଆଗରେ ଆମେ ତ କିଛି ନୁହେଁ। ତାଙ୍କ ପାଖରେ ମନି ପାୱାର ଅଛି, ନଲେଜ ଅଛି, ତାପରେ ବି ସେମାନେ ବଞ୍ଚେଇ ପାରୁନାହାନ୍ତି। ତାହେଲେ ଭାବ, ଆମେ ତ ତାଙ୍କର ପୋକ ମାଛି ଭଳିଆ ମଣିଷ ଗୋଟେ ନମ୍ବର ହେଇଛି, ନମ୍ବର ଭଳିଆ ମରୁଛି। ମଣିଷ ମଣିଷ କାଉଣ୍ଟ ଭଳିଆ ରହିବନି, ଆରାମସେ ସବୁ ମରିକି ନିପାତ ହେଇଯିବ। ତ ଟିକେ ଏଇ ପିକ୍ ଯେଟା ନଉଛି, କିଛି ମାସ ପିକ୍ ନଉଛି, ଏଇ ଯୋଉ କୋଭିଡଟା ପିକ୍ ନଉଛି, ସେକେଣ୍ଡ ୱେଭ୍, ତ ୟାରି ଭିତରେ ଟିକେ ଜଗିଦେବା ନିଜକୁ। କାହିଁକିନା ଆମ ଫ୍ୟାମିଲି ମେମ୍ବର ଭିତରେ ଯାହାକୁ ହେଇଛି, ବଡ଼ ବାପା ପୁଅକୁ ଯାହାକୁ ହେଇଛି, ତାଙ୍କୁ ତାଙ୍କର ବାପା ମା, ମାନେ ମୋ ବଡ଼ ବାପା ବଡ଼ ମାକୁ ମାନେ ରୁମ୍ ଭିତରକୁ ଏଲାଉ ନାହିଁ, ଆଇସିୟୁ ଭିତରକୁ ଏଲାଉ ନାହିଁ। ଯିଏ ବି ମରୁଛି ତାଙ୍କୁ ମିଳୁନାହିଁ ତାଙ୍କ ଡେଡ୍ ବଡି। ଭାବ କେତେ ଗୋଟେ ଖରାପ ଜିନିଷ, କେତେ ପରିସ୍ଥିତିରେ ଲୋକ ବାହାରୁଛନ୍ତି ସିଗାରେଟ ଆଣିବା ପାଇଁ, ବିସ୍କୁଟ ଖାଇବା ପାଇଁ, ଟାଉଟରି ମାରିବା ପାଇଁ ଲୋକ ବାହାରୁଛନ୍ତି। ଲୋକକୁ ଶଳା ବୁଝେଇ ହବନି। ଆଉ ମୁଁ ଏମିତି ବି ବାହାରୁଥିଲି, କିନ୍ତୁ ଏତେ ନେଶାନୁଶୀ ଲୋକ ତ ଶଳା ଝାଳମାଳ ନେଶାନୁଶୀ ହଉଛନ୍ତି, କୁଣ୍ଡା କୁଣ୍ଡି, ଏ କିଛି ନାହିଁ କୋଭିଡ କୋଭିଡ। ଏମିତି ଲୋକ ଖାଲି ବୋକା ଲୋକ, ଏଠି ଶଳା ପଢା ଲେଖା ବୋକା ବି ବହୁତ, ସେମାନେ ବି ବହୁତ ଜ୍ଞାନ ଦଉଛନ୍ତି, ଏ କିଛି ହବନି, ଏଟା ଖାଅ ସେଟା ଖାଅ।
ଭାଇ, ଟିକେ ଏଇ ପିକ୍ଟା ଜଗିଯିବା ଆମେ ଜଗିଯିବା। ମୁଁ ବି ନିଜେ ବାହାରକୁ ବାହାରୁଥିଲି, ମୁଁ ବି ଏବେ ଜଗିଗଲିଣି। ଆଉ କିଛି ଫଟୋଗ୍ରାଫ ବି ମୁଁ ସେୟାର କରିବି ମୋ ଭାଇର, ତୁମେ ଦେଖିନେବ କି ଭିତରକୁ ବି ଏଲାଉ କରୁନାହାନ୍ତି। ଭିଡ଼ିଓ କଲ୍ ଥରେ ଯାହା କଥା ହେଉଛନ୍ତି ପେସେଣ୍ଟ ସହ ବି ଘର ଲୋକ। ମାନେ କେତେ ଖରାପ ଲାଗୁଥିବ ବାପା ମାଆଙ୍କୁ। ଆଉ ରହିଲା, ଆଜି ଗୋଟେ ଦେଖୁଥିଲି ସକାଳେ ଗୋଟେ ଖବର କି ୟୁଟ୍ୟୁବର ଜଣେ କିଏ ଯେମିତି କମେଡି ଭିଡ଼ିଓ ବନାଏ, ରାହୁଲ ସମଥିଙ୍ଗ ଏମିତି ନାଁର, ସିଏ ତାଙ୍କ ପାଖରେ କ'ଣ ପଇସା ନଥିଲା? ପଇସା ସବୁ ଥାଇକି ବି ସେ ନିଜକୁ ବଞ୍ଚେଇ ପାରୁନାହାନ୍ତି। ଏମିତି ଅକ୍ସିଜେନ ନଳି କାଢ଼ିଲା ପରେ ଯେମିତିକି କିଛି ନାହିଁ, କିଛି ଆସୁନି ଏଥିରେ। ମାନେ ଟ୍ରିଟମେଣ୍ଟର ବି ଏତେ ପ୍ରୋବ୍ଲେମ ହେଉଛି। ଅବଭିୟସଲି ହବ, ଏତେ ଲୋକ ଇନଫେକ୍ଟେଡ୍ ହେଉଛନ୍ତି, ଡକ୍ଟର ମାନେ ବି ପାଗଳା ହେଉଛନ୍ତି ଯେ କେଇଠି କ'ଣ ଦେଇପାରିବି, ମାନେ ଠିକ୍ ସେ ଟ୍ରିଟମେଣ୍ଟ ବି ସେମାନେ କରିପାରୁନାହାନ୍ତି। ତ ତମେ ବି ଗଲେ ଫସିଯିବ ବିଲକୁଲ, କାହିଁକିନା ଆମେ ବି ଏତେ ବଡ଼ ପଇସା ବାଲା ଲୋକ ନୁହେଁ କି ୟୁଏସ୍ଏ ସିଫ୍ଟ ହେଇଯିବୁ କି ଇସ୍ରାଏଲ ସିଫ୍ଟ ହେଇଯିବୁ। ଏମିତି ତ ଏତେ ପଇସା ନାହିଁ କି ଦୁବାଇ ସିଫ୍ଟ ହେଇଯିବୁ। ତ ଆମେ ଏଇଠି ରହିକି ନିଜକୁ ବଞ୍ଚାଇବାକୁ ପଡ଼ିବ, ନିଜ ଦେଶକୁ ବଞ୍ଚାଇବାକୁ ପଡ଼ିବ। ଆମେ ଟିକେ ଟିକେ ଲିକ୍ କରୁଥିବା, ସେ 1ରୁ 10ଟା, 10ଟାରୁ 20ଟା, 30ଟା, ଏମିତି ମାଡ଼ି ମାଡ଼ି ସବୁବେଳେ ଚାଲିଥିବ। ଯେହେତୁ ମୁଁ ବି ଗୋଟେ ୟଙ୍ଗ ପର୍ସନ, ସ୍ପୋର୍ଟସ ପର୍ସନ, ମାନେ ମୋତେ ବି ଭଲ ଲାଗେ ଆମ ସାଙ୍ଗମାନଙ୍କ ସାଙ୍ଗେ ବୁଲିବା, ଖଟି ମଜା କରିବା। କିନ୍ତୁ ଭାଇ, ଏ ସମୟଟା ନୁହଁ। ମୁଁ ଯଦି ଜଗି ଯାଉଛି ତ ତମେ କାହିଁ ଜଗି ପାରିବନି? ଟିକେ ଘରେ ଜଗିଯାଅ। ଏ ସମୟଟା ଆମକୁ ଘରେ ଜଗିବାର ଅଛି। ଯେତେ ବି ମନ ପ୍ରୋବ୍ଲେମ୍ ହେଉଛି, ଭିଡ଼ିଓ ଫିଡ଼ିଓ ଟିକେ ଦେଖିବା କି ଏଟା ସେଟା ଦେଖିବା। ମୁଁ ବ୍ଲଗ୍ ପକାଉଛି କିଛି, ତାକୁ ବି ଦେଖ। ଏମିତି ଏଇସବୁ କରିକି ଆମେ ଟାଇମ୍ କାଟିବା ପାଇଁ ପଡ଼ିବ। ଏ ସମୟଟା ଆମେ ବଞ୍ଚିଲେ ଭାଇ ସବୁ ବିଜନେସ୍ ସବୁ ଚାଲିବ। ମୁଁ ନିଜେ ବିୟର୍ଡ ଉଡ଼ିବା ପାଇଁ ସେଲୁନ୍ ଯାଉନି, କେତେ ଲୋକ ଇନଫେକ୍ଟେଡ୍ ହେଇଥିବେ, ସେଥିପାଇଁ ବିଲକୁଲ ଯାଉନି। କି ସେ ବାର ବାର ଯିଏ ସେ କେତେ ଇନଫେକ୍ଟେଡ୍ ହେଇଥିବ, ମୁଁ କିଛି ମୋ ପାଖରେ ଆଇଡ଼ିଆ ନାହିଁ, ସେଥିପାଇଁ ମୁଁ ଯାଉନି ଡରରେ। ଆଉ ଡରିବା ପାଇଁ ପଡ଼ିବ, ନୁହେଁ କି ପେନିକ୍ ଏଠି କ୍ରିଏଟ୍ କରିବା ପାଇଁ ଆସୁଛି। ନଲେଜ ରଖ। ତମେ ଯେ ଜିନିଷ ଦେଖିବ ନଲେଜ ନାହିଁ, ସେଇ ଜିନିଷ ତମକୁ ଡର ଲାଗେ। ତ ଏଠି ନଲେଜ ରଖ, କେ କେ ଜିନିଷରେ ଆମକୁ କ'ଣ କ'ଣ କରିବାର ଅଛି। ତମକୁ ଗୋଟେ ସପୋଜ ହେଇଗଲା, କୁଆଡ଼େ ଯିବ? ଅନ୍ଧାର ଘରେ ତମକୁ ଯିବା ପାଇଁ ଡର ଲାଗେ ନା ଲାଇଟ୍ ଘରେ? ଲାଇଟ୍ ଘରେ ଅବଭିୟସଲି ଡର ଲାଗେନି, କାରଣ ପାଇଁ ନା ସବୁ ଜିନିଷ ତମକୁ ଦେଖାଯାଉଛି। ତ ଯେ ଯେ ଜିନିଷ ତମକୁ ଦେଖାଯିବ, ତମକୁ ଡର ଲାଗିବନି। ତ କୋଭିଡ ବି ସେଇ ଟାଇପ୍ର। ଏଠି କନଫ୍ୟୁଜନ କିଛି ଅଛି, କିଛି କନଫ୍ୟୁଜନ ନାହିଁ, ମାନେ ପୁରା ଆମେ ଫୁଲ୍ କନଫ୍ୟୁଜ ଯେ କ'ଣ କରିବୁ କ'ଣ ନାହିଁ। ତମକୁ ସବୁ ଅନ୍ଧାର ଦେଖାଯାଉଛି। ତା ମାନେ ଘରେ ବସେଇବାଟା ସବୁଠୁ ବେଟର ଉପାୟ। ଘରେ ବସି ତମେ କିଛି ବି କର। ଆଉ ଘରେ ବସି କେମିତି ପଇସା ଇନକମ୍ କରିବ, ତା ବିଷୟରେ ମୁଁ ଭିଡ଼ିଓ ଯଦି ଚାହୁଁଛ, କମେଣ୍ଟରେ କୁହ, ମୁଁ କିଛି ପକେଇବି। ତ ଏବେ ପ୍ରୋବ୍ଲେମ କ'ଣ ନା ଆମେ ଘରେ ହିଁ ବସିବା ଦରକାର, କାହିଁକିନା ଆମକୁ ନଲେଜ ଏତେ କ୍ଲିୟର ନାହିଁ କି ଆମେ କ'ଣ କରିବୁ ବାହାରେ ଯାଇକି କୋଉ କୋଉ ଜାଗାରେ। ତ ନଲେଜ ଏକ୍ୱାର କର ଟିକେ ଟିକେ, ଯେତିକି ବି ନଲେଜ ରଖିଛ ତାକୁ ଏକ୍ୱାର କର, ଆପଡେଟେଡ୍ ରୁହ କି କୋଭିଡ ର ସେକେଣ୍ଡ ୱେଭ୍ ଏକ୍ଜିଷ୍ଟ କରୁଛି। ନୁହେଁ କି ମୋତେ ଆଗଥର ହେଇନଥିଲା, ଏଥର ହବନି ମତେ। ଭାଇ, ସେମିତି ଆଗଥର ମୋତେ ବି ଟେଷ୍ଟ ଆଣ୍ଡ ସ୍ମେଲ୍ ପଳେଇଥିଲା ମୋତେ, ମୁଁ ସେଇନୁ ବଞ୍ଚିଗଲି ମେ ବି, କିନ୍ତୁ ଏଥିରେ ବଞ୍ଚିବା ଚାନ୍ସ ନଥାଇପାରେ। ଲଙ୍ଗସକୁ ବହୁତ ଆଟାକ୍ କରୁଛି ଏଇଟା। ଲଙ୍ଗସ ବେଳେ ଇଫେକ୍ଟ ହେଲା ମାନେ ଲଙ୍ଗସଟା ଗୋଟେ ଏମିତି ମାନିନିଅ ତମ ହାତରେ ମେଡ଼ିଆ ମାରା ହେଇଛି, ତୁମକୁ ସେ କୁହାହବ ସେଇ ହାତରେ କାମ କର। ଲଙ୍ଗସଟା ବି ସେମିତି ଇଫେକ୍ଟ, ମାନେ ସେ ଏଫେକ୍ଟେଡ୍ ହେଇଛି କରୋନାରୁ, ତାପରେ ବି ସେ ମାନେ ଅକ୍ସିଜେନକୁ ପ୍ୟୁରିଫାଇ କରିବ, କାରଣ ତା ପାଇଁ ବହୁତ ପ୍ରୋବ୍ଲେମ। ତ ଏଠି ମରିବାର ଚାନ୍ସେସ୍ ବହୁତ। ତ ୟାକୁ ଟିକେ ବୁଝ ଡିଟେଲ୍ସ, ୟାକୁ ବୁଝ। ଯେଉଁମାନେ ବି କହୁଛ ଯେ କିଛି ନାହିଁ, କିଛି ନାହିଁ, ଏଟା ସେଟା ଖାଇଦେନେ ଏଇଟା ଠିକ୍ ହେଇଯିବ, ଭାଇ, ସେଟା ପ୍ରିକସନ୍ ସାଇଡ୍ ମୁଁ ବୁଝିପାରୁଛି, ବଟ୍ ଆମକୁ ୟାଠୁ ବଞ୍ଚିକି ରହିବା ଦରକାର। ଆଉ ଯେଉଁମାନଙ୍କର ଫ୍ୟାମିଲି ମେମ୍ବର ସେଗୁଡ଼ା ସବୁ ବିତୁଛି, ସେମାନେ ନିଜେ ବୁଝିପାରୁଥିବେ। ଟିକେ ବୁଝିନିଅ, ସମୟ ଅଛି। ଆଉ ସମୟ ପଳେଇଲା ମାନେ ତୁମେ କିଛି କରିପାରିବନି। ମଣିଷ ବଞ୍ଚି ରହିଲେ ହିଁ ସବୁ କିଛି ହବ, ସବୁ ପଇସା ଆସିବ, ସବୁ କିଛି ହେଇପାରିବ। ମରିଗଲା ପରେ ଆଉ କିଛି ହେଇପାରିବନି, ବୁଝିପାରୁଛ ନା? ସମୟ ଏ ଜିନିଷଟାକୁ କେବେ ଫେରି ଆଣିବେନି। ତ ଭିଡ଼ିଓ ପାଇଁ ଏତିକି, ପୁଣି ଦେଖା ନ୍ୟୁ ଭିଡ଼ିଓରେ। ଆଉ ଆଜିକା ପାଇଁ ଏ ଜିନିଷଟା ଟିକେ ଲକଡାଉନ ମାନ, ଟିକେ ଘରେ ଅତିବାହିତ କର ସମୟଟାକୁ। ଠିକ୍ ଅଛି, ବାଏ, ଗୁଡ୍ ବାଏ।